ମୋର୍ ନାଁ ସନ୍ନ୍ୟାସୀ ଆଜ୍ଞା, ବାହ୍ମଣୀପାଲି ଆଜ୍ଞା।
ହଁ।
ଅଜବ ହୁଏ ଆଜ୍ଞା, ଅଜବ।
ଅଜବ ହୁଏ। ସେ ଆପଣ କାଁ ଲାଗନ୍?
ମୋର୍ ଜୁଆଇଁ ଆଜ୍ଞା।
କେନ୍ତା ହେଇଛି?
ଘଟଣା ମୁଇଁ ଆଜ୍ଞା, ସିଆଡ଼ୁ ଆଉଥିଲି, ଫୋନ୍ କରିଥିଲା ମୋତେ ଆଜ୍ଞା। ଫୋନ୍ କରିଥିଲା, ମୁଇଁ କୁସୁମେଲ ହେଇଥିଲି। ହଁ, ମୁଇଁ ଯାଉଛେଁ, କୁସୁମେଲ ହେଇଛେଁ ଇଟା ବେନି। ହଁ, ଯ ଭାତ ରାନ୍ଧବ ଯ, ମୁଇଁ ଝାଡ଼ା ଇଟା ଇ ଶାନ୍ତିପଡ଼ା ଷ୍ଟେସନ୍ ଆମେ ଇଟା ଅଛୁଁ, ଅଟକୁଛୁଁ, ଯାଉଛୁଁ ନ ବେଲି। ଆଚ୍ଛା, ମୁଇଁ ଆସିକରି ଆଜ୍ଞା ଭାତ ଭୁତି ରାନ୍ଧୁଛେଁ। ହେଲେ ଭାତ ରାନ୍ଧୁଛେଁ, ଭାତ ବସିଛେ ଆଜ୍ଞା। ଆରେ ଘଟଣାଟା ଆସ୍ଲା ପହେଲା ମୁଇଁ ବି ଲାଗଲା, ମୁଇଁ କିଏ ଯେ ଆଜ୍ଞା, ମୁଇଁ ତ ଧରବାନି, ବୁଢ଼ା ଲୋକ ଆଜ୍ଞା, ଜାଣି ନି ପାରେ ବେନି। ଫେର୍ ପଛେ ଫୋନ୍ କଲେ ଯେ ଫେର୍ ଉଠାଲି, ଯେନ୍ତା ଏନ୍ତା ସେନ୍ତା ବେଲେ ଯେନ୍ତା ହେଚେ ମୁଇଁ ସୁର୍ ପାଇଲି ଆଜ୍ଞା।
କେନ୍ ଜାଗାରେ ଏଇଟା ହେଇଛି ଭାବୁଛନ୍ତି?
ଆପଣ ଝାଙ୍କରପାଲି ଠାନେ ବୋଇଲି ହଏ।
ଏ ଆପଣ ଆସିକି ଦେଖିଲେ କେନ୍ତା ହେଇଛନ୍ ସେ?
ବହୁତ ଘାତ ହେଇଛନ୍ ଆଜ୍ଞା। ଆପଣ 10-15 ବର୍ଷ ହେଇଲାନ ଆଜ୍ଞା।
ବିହା ହେଇଥିଲେ? ତାଙ୍କ ଛୁଆ ପିଲା କେତେଟା ଅଛନ୍?
ହୁଁ। ବାବୁ ଗୋଟେ ଆଜ୍ଞା, ଛୋଟ ଅଛେ, 6 ବରଷ ହଉଛି ଆଜ୍ଞା। ହଁ, ନାଇଁ ଜାନି ଆଜ୍ଞା। ମୁଇଁ ଇ ଆମ୍ବୁଲାନ୍ସ ଗାଡ଼ି ପିଟି ସେନା ସେ ରହିଛି, ସେ ବାଟକୁ ଆସିଲୁ ଆମେ। ହଁ, ସେ ଗାଡ଼ିକେ ଦେଖିନୁ ଆଜ୍ଞା, କାଣା ଦେଖ୍ମୁ ଆର୍
କେନ୍ ଗାଡ଼ି ଗଲୁ?
ସରିଗଲେ ଆଜ୍ଞା।
ବାହ୍ମଣୀପାଲିର ମୁଇଁ।
ତାଙ୍କର ପରିଚୟଟା କାଣା?
ହଁ, ଆମର୍ ଗାଁନେ ତ ସେ ହେଇଗଲାନ ବରଷ 7-8, ସେନେ ଆନିଥିଲୁ ଆମେ ତାହାକୁ ଜୁଏଁ କର୍ବାର୍ ଲାଗି। ଆରୁ ବର୍ତ୍ତମାନ ସେ ଆକ୍ସିଡେଣ୍ଟ ହେଇଛନ୍ ଆମର୍ ଝାଙ୍କରପାଲି RR କଲୋନୀନେ, ଯେନ୍ତାକି ଜନନୀ ଏକ୍ସପ୍ରେସ୍ଟେ ଇ ଆମ୍ବୁଲାନ୍ସଟେ ପିଟି ଦେଇଛେ ବୋଲିକରି ଆମେ ସୋର୍ ପାଇଲୁ ଆରୁ ଆଇଲୁ। ଆରୁ ଏଇଛିଙ୍କା ସୋର୍ ପାଉଛୁଁ ଯେ ଇଟା ଡେଥ୍ ହେଇଯାଇଛେ ବୋଲିକରି।
ତାଙ୍କର ଛୁଆ ପିଲା କେତେଟା ଅଛନ୍?
ତାକର୍ ଛୁଆ, ସେମାନେ ଗରିବ ପରିବାର ବହୁତ, ଆଉ ତାକର୍ ପିଲା ଗୁଟେ ବର୍ତ୍ତମାନ ଅଛେ।
କେନ୍ତା ପରିବାର ସେମାନେ ଥିଲେ?
ତିନଗା ପରିବାର କେନ୍ତା ଭଲସେ ଇଟା ଚଲବେ, ସେଥିର୍ ଲାଗି ତ ଟିକେ ଦାବି କର୍ମା। ସରକାରର ଗାଡ଼ି ପିଟିଛେ, ସେ ପରିବାରକେ ସରକାର ହିସାବେ କିଛି ଇଟା ଗୁଟେ ହେଲ୍ପ କରବେ ବୋଲେ ତାକର୍ ପରିବାର ଟିକେ ଭଲସେ ଇଟା କରବେ।